You are watching ABS News Bulletin.
ଗଦା ହୋଇଛି ଶହ ଶହ ଧାନବସ୍ତା, ଟାର୍ଗେଟ କମ୍। ମଣ୍ଡିରେ ଶୋଇଛନ୍ତି ଚାଷୀ। ବଢ଼ୁଛି ଅସନ୍ତୋଷ। ଧୈର୍ଯ୍ୟହରା ଚାଷୀ ଶେଷରେ ପରିଦର୍ଶନ ପାଇଁ ଆସିଥିବା ଅଧିକାରୀଙ୍କୁ ପେକ୍ସ ଭିତରେ କଲେ ବନ୍ଦୀ। ଏଭଳି ଏକ ଘଟଣା ଘଟିଛି ପୁଇଁତଲା ବ୍ଲକ ଛତାପିପଲଠାରେ। ଖବର ପାଇ ଚାଷୀମାନଙ୍କ ସହ ଯୋଗଦେଲେ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ଉପଜିଲ୍ଲାପାଳ ପହଞ୍ଚି ଟାର୍ଗେଟ ପ୍ରତିଶ୍ରୁତି ଦେବା ପରେ ମୁକୁଳିଲେ ଅଧିକାରୀ। କେବଳ ଏଠି ନୁହେଁ କି ସେଠି, ଜିଲ୍ଲା ସାରା ଅନେକ ମଣ୍ଡିରେ ଗଦା ହୋଇଛି ଧାନ। ଦେଖାଯାଉ ପ୍ରଶାସନ ଆଗକୁ କରୁଛି କ'ଣ।